Dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ ପଢ଼ୁଥିଲେ। ପ୍ରଥମ ଅଧ୍ୟାୟର ପ୍ରଥମପାଠ ପଢ଼ୁଥିଲେ। ସେଥିମଧ୍ୟରୁ ଆମେ କ'ଣ ପଢ଼ୁଥିଲେ ଯେ ଭାରତରେ ଗାନ୍ଧିଜୀଙ୍କର କେତେକ ସଫଳ ଆନ୍ଦୋଳନ ବିଷୟରେ ପଢ଼ୁଥିଲେ। ସେଥିମଧ୍ୟରୁ 1 ଚମ୍ପାରନ ଆନ୍ଦୋଳନ, 2 ଖେଡ଼ା ଆନ୍ଦୋଳନ, 3 ଅହମ୍ମଦାବାଦରେ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଆମେ ପଢ଼ି ସାରିଥିଲେ। ହେଲା କି? ବର୍ତ୍ତମାନ ଆମେ ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ ଟପିକଟି ଆମେ ଏବେ ପଢ଼ିବା। ବୁଝିଲା କି? କ'ଣ 4 ନମ୍ବର ସଫଳ ଆନ୍ଦୋଳନ, ଯାହାକି ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଯାହାକି ରାଓଲାତ୍ ଆଇନ। ହେଲା କି? ଏ ବିଷୟରେ ଆଜି ଆମେ ପଢ଼ିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ପିଲାମାନେ, ଏବେ ଆମେ ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ ବିଷୟରେ ପଢ଼ିବା। ହେଲା କି? ଭଲ ଭାବରେ ଶୁଣନ୍ତୁ, ଶୁଣି ଶୁଣିକି ଆପଣମାନଙ୍କର ସବୁ ମନେ ରହିଯିବ। ହେଲା କି? ଆଚ୍ଛା, ଦେଖିବା। ଚମ୍ପାରନ, ଖେଡ଼ା, ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣମାନଙ୍କ ମନରେ ଆସ୍ଥା ବୃଦ୍ଧି କଲା। ବୁଝିଲା କି? ତା ଅର୍ଥ ଯେଉଁ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦରେ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନରେ ଗାନ୍ଧିଜୀ ସଫଳତା ଲାଭ କରିଥିଲେ, ଯାହାଫଳରେ କି ସମଗ୍ର ଭାରତବର୍ଷରେ ସେ କ'ଣ ପରିଚିତ ହେଇଗଲେ ଏବଂ ଜନସାଧାରଣଙ୍କ ମାନଙ୍କ ମଧ୍ୟରେ ଆନ୍ଦୋଳନ ପ୍ରତି ଉତ୍ସାହ ଜାଗ୍ରତ ହେଲା। ହେଲା କି? ଆଚ୍ଛା, ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି ହେଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। କେଉଁ ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦରେ ଯେଉଁ ଆନ୍ଦୋଳନ ସଫଳତାପୂର୍ବକ ଯେଉଁ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ଫଳରେ ମହାତ୍ମା ଗାନ୍ଧୀ ସମଗ୍ର ଭାରତବର୍ଷରେ ଜନସାଧାରଣଙ୍କ ନିକଟରେ କ'ଣ ହେଇଗଲେ? ବହୁତ ପରିଚିତ ହେଇଗଲେ। ହେଲା କି? ଏବଂ ଏହି ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସାଧାରଣମାନେ ମଧ୍ୟ ପ୍ରେରିତ ହେଲେ ଏବଂ ଆନ୍ଦୋଳନ ପ୍ରତି ସେମାନେ ସଜାଗ ହେଲେ। ବୁଝିହେଉଛି କି? ଆଚ୍ଛା, ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଇଚ୍ଛା ପ୍ରକାଶ, ଆଗ୍ରହ ପ୍ରକାଶ କଲେ। ବୁଝିଲା କି? ଏହାପରେ ଏ ଯେଉଁ ଆମର ଥିଲା ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ, ଏହା ଥିଲା ଗାନ୍ଧିଜୀଙ୍କର କ'ଣ କିଛି ଆଞ୍ଚଳିକ ସ୍ତରୀୟ ଆନ୍ଦୋଳନ। କିନ୍ତୁ ଏ ରାଓଲାତ୍ ଆଇନ ଆନ୍ଦୋଳନ ହେଉଛି ଜାତୀୟ ସ୍ତରୀୟ, ମାନେ ସମଗ୍ର ଭାରତବର୍ଷରେ। ହେଲା କି? ଏହା ଏକ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ହେଲା କି? ଆଚ୍ଛା, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ହେଲା କି? ତାହେଲେ ଏଇ ଯେଉଁ ରାଓଲାତ୍ ଆଇନ ଆନ୍ଦୋଳନ, ଏହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯାହାକି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ତେଜି ଉଠିଥିଲା। କେଉଁ ମସିହାରେ? 1919 ମସିହାରେ। ମନେ ରଖିବେ, 1919 ମସିହା, ସରି, 1919 ମସିହାରେ ରାଓଲାତ୍ ଆଇନ ଆନ୍ଦୋଳନ, ଯାହାକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା। ହେଲା କି? ସମଗ୍ର ଭାରତବର୍ଷରେ ଏ ଆନ୍ଦୋଳନ ତେଜି ଉଠିଥିଲା, ଉଗ୍ର ରୂପ ନେଇଥିଲା। କ'ଣ? ରାଓଲାତ୍ ଆଇନ ଆନ୍ଦୋଳନ। ହେଲା କି? ବୁଝିହେଲା? ମନେ ରହୁଛି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1914 ମସିହାରୁ 1919 18 ମସିହା ପର୍ଯ୍ୟନ୍ତ ହୋଇଥିଲା। ମନେ ରଖିବେ, 1914ରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିଲା। ହେଲା, ଏ ସମୟରେ ଭାରତ କ'ଣ କରିଥିଲା ଯେ ଇଂରେଜ ଓ ଇଂରେଜମାନଙ୍କ କିଛି ମିତ୍ର ଶକ୍ତିମାନଙ୍କୁ ଭାରତ ବହୁ ପରିମାଣରେ ସାହାଯ୍ୟ କରିଥିଲା। ବୁଝିଲା କି? ଆଚ୍ଛା, ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକ ଦାବିଗୁଡ଼ିକ ପୂରଣ କରିବେ, କିନ୍ତୁ ସେସବୁ ନିରାଶ ହେଲେ। ତ ଭାରତ କେଉଁ ଉଦ୍ଦେଶ୍ୟରେ ଇଂରେଜ ଓ ତାର ମିତ୍ର ଶକ୍ତିମାନଙ୍କୁ ସାହାଯ୍ୟ କରିଥିଲା? ଯେ ଏଇ ଉଦ୍ଦେଶ୍ୟରେ କରିଥିଲା ଯେ ଯୁଦ୍ଧ ପରେ ପରେ ଇଂରେଜ ସରକାର ଭାରତର କେତେକ ରାଜନୈତିକ ଦାବିଗୁଡ଼ିକ ପୂରଣ କରିବେ, ଏଇ ଆଶା ନେଇ ଭାରତୀୟମାନେ ଇଂରେଜ ଓ ତାର ମିତ୍ର ଶକ୍ତିମାନଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁଦ୍ଧ ପରେ ଇଂରେଜମାନେ ସେ ଦାବିଗୁଡ଼ିକୁ ପୂରଣ କଲେ ନାହିଁ, ଭାରତୀୟମାନଙ୍କୁ ନିରାଶ କଲେ। ବୁଝିଲା? ମନେ ରହିଲା? ଆଉ ଥରେ କହିଦେଉଛି ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ 1914ରୁ 1918 ମସିହା ମଧ୍ୟରେ ଭାରତ କ'ଣ କରିଥିଲା ନା, ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା ସେ ସମୟରେ ଇଂରେଜ ଓ ତାର ମିତ୍ର ଶକ୍ତିମାନଙ୍କୁ ଭାରତ ବହୁ ପରିମାଣରେ ସାହାଯ୍ୟ କରିଥିଲେ। ତ କାହିଁକି ସାହାଯ୍ୟ କରିଥିଲେ? ଭାରତୀୟମାନଙ୍କର ଆଶା ଥିଲା ଯେ ଆମେ ଇଂରେଜମାନଙ୍କୁ ସାହାଯ୍ୟ କରୁଛୁ ଯୁଦ୍ଧ ସମୟରେ। ତାଙ୍କ ପାଖରେ ଆଶା ଥିଲା ଏଇଆ ଯେ କାଳେ ଇଂରେଜମାନେ ଯୁଦ୍ଧ ପରେ ଆମର କେତେକ ରାଜନୈତିକ ଦାବିଗୁଡ଼ିକ ପୂରଣ କରିଦେବେ। ଏଇ ଆଶା ନେଇ ଭାରତୀୟମାନେ ଇଂରେଜ ଏବଂ ତାର ମିତ୍ର ଶକ୍ତିମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସାହାଯ୍ୟ କରିଥିଲେ। କିନ୍ତୁ ଫଳ ହେଲା ଓଲଟା ହେଲା କି ଇଂରେଜମାନେ ସେ ଦାବିଗୁଡ଼ିକୁ ପୂରଣ କଲେ ନାହିଁ, ଯାହାଫଳରେ କି ଭାରତୀୟମାନେ ନିରାଶ ହେଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଅର୍ଥ ଯେ ସେତେବେଳେ କ'ଣ ନା ଗାନ୍ଧିଜୀ ଯୁଗରେ ହେଲା, ଗାନ୍ଧିଜୀଙ୍କ ସମୟରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ କେତେକ ଆଇନକୁ, ଯାହାକି ଭାରତୀୟଙ୍କ ପ୍ରତି ନିଷ୍ଠୁର ଥିଲା, ହେଲା କି, ଯାହାଫଳରେ କି ଭାରତୀୟମାନେ ସେ ଆଇନକୁ ଅମାନ୍ୟ କରି ଆନ୍ଦୋଳନ କରୁଥିଲେ। ହେଲା, ପ୍ରତିଟି ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ଏହା ଦେଖି ଇଂରେଜମାନେ କ'ଣ କଲେ ନା ଏହାକୁ ଭାରତୀୟମାନଙ୍କୁ ଦମନ କରିବା ନିମିତ୍ତ, ପ୍ରତ୍ୟେକ ଆନ୍ଦୋଳନକୁ ଦମନ କରିବା ନିମିତ୍ତ କ'ଣ କଲେ ନା ଏକ କମିଟି ଗଠନ କଲେ। ହେଲା କି, ସେଇ କମିଟିର ଅଧ୍ୟକ୍ଷତା କିଏ କଲେ ଯେ ରାଓଲାତ୍, ବିଚାରପତି ରାଓଲାତ୍ ସେ କମିଟିର ହେଡ଼୍ ହେଲେ, ମୁଖ୍ୟ ହେଲେ। ବୁଝିଲା କି? ତାହେଲେ ଏ ଆନ୍ଦୋଳନ ହେଲା କି, ତାମାନେ ଏଇ ଯେଉଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷରେ ଯେଉଁ କମିଟି ଗଠନ କରାଗଲା, କାହିଁକି ଗଠନ କରାଗଲା? ତ ଭାରତୀୟମାନେ ଯେଉଁ ବିଦ୍ରୋହ କରୁଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ତାହାକୁ ଦମନ କରିବା ପାଇଁ ଏକ କମିଟି ଗଠନ କରାଗଲା, ଯାହାର ମୁଖ୍ୟ ରହିଲେ ବିଚାରପତି ରାଓଲାତ୍। ବୁଝିଲା? ଆଚ୍ଛା, ତାପରେ ଦେଖନ୍ତୁ, ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଓଲାତ୍ ଆଇନ ନାମରେ ପରିଚିତ। ତ ଏହି କମିଟିରେ ହେଲା, ଏହି କମିଟିରେ ଯେଉଁ ଆଇନ ଗୁଡ଼ିକ ପ୍ରଣୟିତ ହେଲା, ହେଲା କି, ଯେଉଁ ଆଇନ ଗୁଡ଼ିକ ପ୍ରଣୟନ ହେଲା, ଯେଉଁ ଆଇନ ଗୁଡ଼ିକ ସବୁ ନିଷ୍ପତ୍ତି ନିଆଗଲା, ସେ ଆଇନ ଗୁଡ଼ିକୁ ରାଓଲାତ୍ ଆଇନ ବୋଲି କୁହାଗଲା ଏବଂ ଏହି ଆଇନ ଗୁଡ଼ିକୁ ଭାରତୀୟମାନେ ମାନିବାକୁ ବାଧ୍ୟ, ଅପରପକ୍ଷେ ତାଙ୍କୁ ନ ମାନିଲେ ଦଣ୍ଡିତ କରାଯିବ। ହେଲା, ଏମିତି ଆଇନ ସେମାନେ ରଖିଲେ ଯେ, ଏମିତି ଆଇନ ରଖିଲେ ଯେଉଁ ଆଇନ କି ଭାରତୀୟମାନେ କେବେ ବି ହେଲେ ମାନିପାରିବେ ନାହିଁ। ତାମାନେ ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ସେ ଭାରତୀୟମାନଙ୍କୁ ଦଣ୍ଡିତ କରିବେ। ହେଲା, ଆଚ୍ଛା,
ଯିବା ପାଇଁ କହୁଥିଲି କଟକ ଯିବୁ କି ନା?
ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ଅର୍ଥ ସେମାନେ ଏମିତି ଆଇନ ସୃଷ୍ଟି କଲେ ଯାହାଫଳରେ କି କ'ଣ ହେଲା ନା, ଏମିତି ଆଇନ ସୃଷ୍ଟି କଲେ ଯାହାଫଳରେ କି ଇଂରେଜ ସରକାର କୌଣସି ଭାରତୀୟମାନଙ୍କୁ ଗିରଫ କରିପାରିବେ। ତା ଅର୍ଥ ଏମିତି ଆଇନ ସେ ତିଆରି କଲେ ଯେମିତି ଭାରତୀୟମାନେ ତାକୁ ମାନିପାରିବେ ନାହିଁ। ହେଲା, ବୁଝୁଛି ନାହିଁ? ଯାହାଫଳରେ ଭାରତୀୟମାନେ ନ ମାନିଲେ ଇଂରେଜମାନେ ଭାରତୀୟମାନଙ୍କୁ ଗିରଫ କରିବା ପାଇଁ ତାଙ୍କୁ ସୁବିଧା ହେଇଗଲା। ଗିରଫ କରିବେ, ପୁଣି କିଛି ସମାଧାନ କରିବେନି, ସମସ୍ୟାର ସମାଧାନ ନ କରିକି ସିଧାସଳଖ ତାକୁ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ହେଲା କି?
ମାନେ ଏମିତି ଆଇନ କଲେ ଯେ ରାଓଲାତ୍ ଆଇନ ହେଲା, ସେ କମିଟିରେ ଏମିତି ଆଇନ ଗଠନ କଲେ ଯାହାକି ରାଓଲାତ୍ ଆଇନ ନାମରେ ପରିଚିତ ହେଲା କି। ଏମିତି ଆଇନ କଲେ ଯେ ଯେମିତି ଭାରତୀୟମାନେ ତାକୁ ମାନିପାରିବେ ନାହିଁ, ଯାହାଫଳରେ ସେମାନଙ୍କୁ ଆମେ ଦଣ୍ଡିତ କରିବୁ, କାରାଗାରରେ ସେମାନଙ୍କୁ ଦଣ୍ଡ ଦେବୁ ହେଲା। ଏହିପରି ଆଇନ ସେମାନେ କିଛି ନିର୍ଦ୍ଦିଷ୍ଟ କଲେ, ସ୍ଥିର କଲେ ହେଲା କି, ମାନେ ଭାରତୀୟମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ। ବୁଝୁଛି ନାହିଁ? ଆଚ୍ଛା, ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଏହାଫଳରେ କ'ଣ ଭାରତୀୟମାନେ ଯାହା କରିବାକୁ ଚାହୁଁଥିବେ କରିପାରିବେ ନାହିଁ, ଭାରତୀୟମାନଙ୍କର ସ୍ୱାଧୀନତା ହେଲା ହରେଇ ବସିଲେ, ଭାରତୀୟମାନେ ସେମାନଙ୍କର ସ୍ୱାଧୀନତା ହରେଇ ବସିଲେ। ବୁଝୁଛି ନାହିଁ? ଆଚ୍ଛା, 1919 ମସିହା ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। କେଉଁ ମସିହାରେ? 1919 ଫେବୃଆରୀ, 1919 ମସିହା ଫେବୃଆରୀ ମାସରେ, 1919 ମସିହା ଫେବୃଆରୀ ମାସରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ ହେଲା। ଗଠନ କରି ଜନସାଧାରଣମାନଙ୍କୁ, ସଭ୍ୟମାନଙ୍କୁ ଏକତ୍ରିତ କଲେ। କ'ଣ ପାଇଁ? ଯେ ଏଇ ଯେଉଁ ରାଓଲାତ୍ ଆଇନକୁ ଅମାନ୍ୟ କରିବା ଉଦ୍ଦେଶ୍ୟରେ, ଅମାନ୍ୟ କରିବା ପାଇଁ ସେ ସତ୍ୟାଗ୍ରହ ନାମକ ଏକ କମିଟି ଗଠନ କରି ଜନସାଧାରଣମାନଙ୍କୁ ଉତ୍ସାହିତ କଲେ ହେଲା କି। ଆଚ୍ଛା, ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ହେଲା କି। ତାହେଲେ ଗାନ୍ଧିଜୀ 1919 ମସିହା ଫେବୃଆରୀ ମାସରେ ଏକ ସତ୍ୟାଗ୍ରହ ନାମରେ ଗୋଟେ କମିଟି ଗଠନ କରି ହେଲା କ'ଣ କଲେ ନା, ମାନେ ଗୋଟେ ଏଇ ଯେଉଁ ରାଓଲାତ୍ ଆଇନକୁ ଅମାନ୍ୟ କଲେ ହେଲା, ଏବଂ ଏହାକୁ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ପ୍ରବର୍ତ୍ତାଇଥିଲେ ହେଲା। ସତ୍ୟ ଓ ଅହିଂସା ଉପାୟରେ ଆନ୍ଦୋଳନ ଚାଲିଲା ହେଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମସିହା ମାର୍ଚ୍ଚ 18ରେ ରାଓଲାତ୍ ଆଇନ ଗୃହୀତ ହେଲା। ଅର୍ଥ ଯେ ବ୍ରିଟିଶର ଯେଉଁ ବ୍ୟବସ୍ଥାପକ, ବ୍ରିଟିଶ ସରକାରଙ୍କ ନିକଟରେ କିଛି ଭାରତୀୟ କର୍ମଚାରୀ ମାନେ ଥିଲେ ହେଲା, ସେହି କର୍ମଚାରୀମାନଙ୍କ ସଂଖ୍ୟାଗରିଷ୍ଠତା ହେତୁ ହେଲା ସରକାରଙ୍କ କ୍ଷେତ୍ରରେ ଏଇ ରାଓଲାତ୍ ଆଇନ ବିରୁଦ୍ଧ କେସ୍ଟି ସରକାର ଗ୍ରହଣ କଲେ ହେଲା କି। ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ ହେଲା କେତେକ ସଭ୍ୟମାନଙ୍କ ହେଲା ଏଇ ଆଇନକୁ ସମର୍ଥନ କରିବା ଫଳରେ, କେଉଁ ଆଇନକୁ? ରାଓଲାତ୍ ଆଇନକୁ ହେଲା, ରାଓଲାତ୍ ଆଇନକୁ ଅମାନ୍ୟ କରିବା ସପକ୍ଷରେ କେତେକ ସରକାରୀ ସଭ୍ୟ ସମର୍ଥନ ଦେଉଥିଲେ, ଯାହାଫଳରେ କି 1919 ମସିହା ମାର୍ଚ୍ଚ 18ରେ ରାଓଲାତ୍ ଆଇନ ଗୃହୀତ ହେଲା। ବୁଝିଲା କି? ଆଚ୍ଛା, ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ସମଗ୍ର ଭାରତବର୍ଷରେ ଏହି ଆଇନ ଏକ ଭୟଙ୍କର ରୂପ ନେବା ପାଇଁ ଗାନ୍ଧିଜୀ କ'ଣ କଲେ ନା ସମଗ୍ର ଦେଶବାସୀଙ୍କୁ ଆହ୍ୱାନ ଦେଲେ ଯେ ଗୋଟେ ଗଣ ସତ୍ୟାଗ୍ରହରେ ପରିଣତ କରିବା ପାଇଁ। କେଉଁ ଆଇନକୁ? ଏ ରାଓଲାତ୍ ଆଇନ ଅମାନ୍ୟକୁ ହେଲା କି। ଆଚ୍ଛା, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ହେଲା, ତାମାନେ ଗାନ୍ଧିଜୀ ଯେଉଁ ଗଣ ସତ୍ୟାଗ୍ରହର ଡାକରା ଦେଲେ, ଏ ଆଇନ, ଏଇ ଯେଉଁ ଆଇନର ଫଳାଫଳ ଏକ ହିଂସାତ୍ମକ ଦିଗରେ ଗତି କରୁଥିବାର ଆଶଙ୍କା କରି ମାନେ କିଛି କ'ଣ କଲେ, କିଛି ଆଗଧାଡ଼ିର ନେତାମାନେ ଜାଣିବାକୁ ପାଇଲେ ଯେ ଏହା ହେଉଛି, ସରି, କେତେକ ଆଗଧାଡ଼ିର ବିପ୍ଳବୀମାନେ ଆଶଙ୍କା କଲେ ଯେ ଏ ଆଇନଟି, ଏ ଆନ୍ଦୋଳନଟି ଅତି ଭୟଙ୍କର ରୂପ ନେବ ହେଲା କି, ଏକ ହିଂସାତ୍ମକ ଦିଗରେ ଏହା ଗତି କରୁଥିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ଯେ କାହିଁକି ଗାନ୍ଧିଜୀଙ୍କୁ ବିରୋଧ କଲେ? ଯେ ଏଇ ଯେଉଁ ରାଓଲାତ୍ ଆଇନ ଅମାନ୍ୟ ଆନ୍ଦୋଳନଟି ଏକ ହିଂସାତ୍ମକ ଦିଗରେ ଗତି କରୁଥିବାର ଆଶଙ୍କା କରି ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ହେଲା କି? ଏଇ ଆନିବେସାନ୍ତଙ୍କ ବ୍ୟତୀତ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ମଧ୍ୟ ଗାନ୍ଧିଜୀଙ୍କୁ ଏହି ସତ୍ୟାଗ୍ରହ ପାଇଁ ବିରୋଧ କରୁଥିଲେ। କିଏ କିଏ? ପ୍ରଥମେ ତ ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। କାହିଁକି? ଏହି ଆନ୍ଦୋଳନଟି ଏକ ହିଂସାତ୍ମକ ଦିଗରେ ଗତି କରୁଥିବାର ଆଶଙ୍କା ଅନୁମାନ କରି ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। ଏବଂ ଆନିବେସାନ୍ତଙ୍କ ବ୍ୟତୀତ ଆଉ କିଏ କିଏ ବିରୋଧ କରୁଥିଲେ ଯେ ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏଇଭଳି କେତେକ ନେତା ଗାନ୍ଧିଜୀଙ୍କୁ ଏହି ସତ୍ୟାଗ୍ରହ ପାଇଁ ବିରୋଧ କରୁଥିଲେ। କାହିଁକି ଯେ ଏହି ଆଇନ ସରି ଏହି ରାଓଲାତ୍ ଆଇନ ଅମାନ୍ୟ ଆନ୍ଦୋଳନଟି ଏକ ହିଂସାତ୍ମକ ଦିଗରେ ଗତି କରୁଥିବାରୁ ଏମାନେ ଏହାକୁ ବିରୋଧ କରୁଥିଲେ, ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। ବୁଝିଲା କି? କ୍ଲିଅର? ମନେ ରଖିବେ, 1919 ମସିହା ମାର୍ଚ୍ଚ 18ରେ ରାଓଲାତ୍ ଆଇନ ଗୃହୀତ ହୋଇଥିଲା। ହେଲା କି? ମନେ ରହିଲା? ଆଚ୍ଛା, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଗାନ୍ଧିଜୀ କ'ଣ ପରାମର୍ଶ ଦେଲେ? ଯେ ସମଗ୍ର ଭାରତବର୍ଷରେ, ଟୋଟାଲ ଭାରତ ସାରା ଗୋଟିଏ ଦିନ ଆମେ ହରତାଳ ପାଳନ କରିବା। ବୁଝିଲା କି? ଏହି ଉଦ୍ଦେଶ୍ୟରେ ଗାନ୍ଧିଜୀ ଏହି ହରତାଳ ପାଳନ କରିବା ଉଦ୍ଦେଶ୍ୟରେ ସମଗ୍ର ଦେଶବାସୀଙ୍କୁ ପରାମର୍ଶ ଦେଲେ। ବୁଝିହେଉଛି କି ନାହିଁ? ଆଚ୍ଛା, ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା। ତାମାନେ ଗାନ୍ଧିଜୀ କ'ଣ କହୁଥିଲେ? ଏହି ଗୋଟିଏ ଦିନ କ'ଣ କରିବେ ନା ସବୁ ପ୍ରକାର କାର୍ଯ୍ୟ ବନ୍ଦ ରହିବ, ସବୁ ପ୍ରକାର କାର୍ଯ୍ୟ ବନ୍ଦ ରହିବ ଏବଂ ଲୋକମାନେ ଉପବାସ କରିବେ। ହେଲା କି? ଆଚ୍ଛା, ଓ ପ୍ରାର୍ଥନା ଦ୍ୱାରା 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରା। ତାହେଲେ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ଦେଶବ୍ୟାପୀ ହରତାଳ କେବେ ପାଳନ ହୋଇଥିଲା? 1919 ମସିହା ଏପ୍ରିଲ ମାସ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା। ଏହି ଦିନ କ'ଣ ହୋଇଥିଲା ଯେ ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା ଏବଂ ସମସ୍ତେ ଉପବାସ କରିଥିଲେ। ହେଲା କି? ଆଚ୍ଛା, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ହେଲା କି? ତାହେଲେ ଇତିମଧ୍ୟରେ ଏଇ 1919 ମସିହା ଏପ୍ରିଲ 6ରୁ ଏପ୍ରିଲ 9 ମଧ୍ୟରେ ଗାନ୍ଧିଜୀଙ୍କୁ ଆରେଷ୍ଟ କରାଯାଇଥିଲା, ଗିରଫ କରାଯାଇଥିଲା ଏବଂ 9 ତାରିଖ ଦିନ ଗାନ୍ଧିଜୀଙ୍କୁ ଛାଡ଼ି ଦିଆଯାଇଥିଲା। ହେଲା କି? ଆଚ୍ଛା, ତାହେଲେ ଦେଶବ୍ୟାପୀ ହରତାଳ କେବେ ପାଳିତ ହୋଇଥିଲା? 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା। ହେଲା ତ? ତାପରେ ପରେ ଗାନ୍ଧିଜୀଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଛାଡ଼ି ଦିଆଯାଇଥିଲା। ହେଲା କି? ବୁଝିଲା? ଆଚ୍ଛା, ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ତାମାନେ ଗାନ୍ଧିଜୀଙ୍କୁ ଯେଉଁ ଆରେଷ୍ଟ କରାଗଲା, ଏହା ଫଳରେ ଦେଶବାସୀ ସମଗ୍ର ଜନସାଧାରଣ ଉତ୍ତେଜିତ ହୋଇଗଲେ। ହେଲା କି? ବୁଝିଲା? ଗଣ୍ଡଗୋଳ କଲେ ଯେ କାହିଁକି ଆମ ପ୍ରତିନିଧିଙ୍କୁ ତମେ ଆରେଷ୍ଟ କଲ। ବୁଝିଲା? ଆଚ୍ଛା, ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କଲା। ହେଲା ତ? ଏହି ଆନ୍ଦୋଳନର ଭୟଙ୍କର ରୂପ କେଉଁଠାରେ ଦେଖାଯାଇଥିଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ଏହି ଆନ୍ଦୋଳନ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ବୁଝିଲା କି? ଇଏ ଥିଲା ଆପଣମାନଙ୍କର ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ। କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ମନେ ରଖିବେ ଯେ 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା। 1919 ମସିହା ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା। ବୁଝିଲା କି? ଆଚ୍ଛା, ଏ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ 1919 ମସିହା ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ୍ ଆଇନ ବିରୁଦ୍ଧରେ, ହେଲା କି? କେଉଁ ମସିହା?
1919 ମାର୍ଚ୍ଚ 20ରେ ଦିଲ୍ଲୀଠାରେ ହେଲା। କେଉଁଠି? ଦିଲ୍ଲୀଠାରେ ଏହି ରାଓଲାତ୍ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନ ଉଭୟ କ'ଣ, ହିନ୍ଦୁ ଓ ମୁସଲମାନ ଉଭୟ ଏକ ଶୋଭାଯାତ୍ରା ଉପରେ ପୁଲିସ ଗୁଳିବର୍ଷଣ କରିଥିଲା। ତାମାନେ 1919 ମସିହା ମାର୍ଚ୍ଚ 20 ତାରିଖରେ ଦିଲ୍ଲୀଠାରେ ଏହି ଆଇନ ବିରୁଦ୍ଧରେ ଉଭୟ ହିନ୍ଦୁ ଓ ମୁସଲମାନ ଶୋଭାଯାତ୍ରାରେ ଯାଇଥିଲେ। ହେଲା, ଏବଂ ସେହି ଶୋଭାଯାତ୍ରା ସମୟରେ କ'ଣ ହେଇଥିଲା ନା, ପୁଲିସମାନେ, ଇଂରେଜର ପୁଲିସମାନେ କ'ଣ କରିଥିଲେ? ଆଖି ବୁଜା ଗୁଳିବର୍ଷଣ କରିଥିଲେ ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମସିହା ମାର୍ଚ୍ଚ 30 ତାରିଖରେ ହରତାଲ ପାଳିତ ହୋଇଥିଲା। ତାହେଲେ ମନେ ରଖିବେ, ଦିଲ୍ଲୀଠାରେ କେବେ ହରତାଲ ପାଳିତ ହୋଇଥିଲା? କେବେ? 1919 ମସିହା ମାର୍ଚ୍ଚ 30ରେ। ବୁଝିଲା? ଦିଲ୍ଲୀଠାରେ ହରତାଲ କେବେ ପାଳିତ ହୋଇଥିଲା? 1919 ମସିହା ମାର୍ଚ୍ଚ 30ରେ। ହେଲା କି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1919 ମସିହା ମାର୍ଚ୍ଚ 20ରେ କ'ଣ ଦିଲ୍ଲୀଠାରେ ହିନ୍ଦୁ ଓ ମୁସଲମାନ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହା ଥିଲା ପିଲାମାନେ ଆପଣମାନଙ୍କର ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଟିକେ ଆଉ ଥରେ ଓଭରଲୁକ୍ କରିଦେବା ଯେ 1919 ମସିହା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଟିକେ ଡିସ୍କସ୍ କରିଦେବା। 1919 ମସିହାରେ ଗାନ୍ଧିଜୀଙ୍କର ଏହି ରାଓଲାତ୍ ଆଇନ ବିରୁଦ୍ଧ ଆନ୍ଦୋଳନ ଥିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ବୁଝିହେଲା ତ? ଏହି ରାଓଲାତ୍ ଆଇନ କ'ଣ ଯେ ଭାରତୀୟମାନଙ୍କ ଆନ୍ଦୋଳନକୁ ଦବାଇବା ନିମନ୍ତେ, ହେଲା କି, ଏକ କମିଟି ଗଠନ କରାଗଲା, ଯାହାର ବିଚାରପତି କିଏ ରହିଲେ? ରାଓଲାତ୍ ରହିଲେ। ତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ସେଇ କମିଟିରେ ଯେଉଁ ନିଷ୍ପତ୍ତି ନିଆଗଲା, ସେଇ ନିଷ୍ପତ୍ତି ଭାରତୀୟମାନେ ମାନିବାକୁ ବାଧ୍ୟ। କିଭଳି ଭାବେ ସେ ନିଷ୍ପତ୍ତି ନିଆଗଲା? ଏପରି ନିଷ୍ପତ୍ତି ନିଆଗଲା ଯେ ଯେଉଁ ନିଷ୍ପତ୍ତିକୁ ଭାରତୀୟମାନେ ମାନିପାରିବେ ନାହିଁ ଏବଂ ତାଙ୍କୁ ବିନା ଦୋଷରେ, ହେଲା କି, ବିନା ଦୋଷରେ, ବିନା ସମସ୍ୟାର ସମାଧାନ ଫଳରେ ତାଙ୍କୁ ଦଣ୍ଡିତ କରାଯିବ, କାରାଗାରରେ ତାକୁ ଜେଲ୍ ଦିଆଯିବ। ହେଲା କି? ଆଚ୍ଛା, ବୁଝିଲା କି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତ କ'ଣ କରିଥିଲା? ଇଂରେଜ ଏବଂ ତାର ମିତ୍ର ଶକ୍ତିମାନଙ୍କୁ ସାହାଯ୍ୟ କରିଥିଲା। କେଉଁ ଉଦ୍ଦେଶ୍ୟରେ ସାହାଯ୍ୟ କରିଥିଲା? ଯେ ଭାରତୀୟମାନେ କ'ଣ କରିଥିଲେ? ଇଂରେଜମାନଙ୍କ ନିକଟରେ କେତେକ ରାଜନୈତିକ ଦାବି ଗୁଡ଼ିକ ପ୍ରସ୍ତାବ ଦେଇଥିଲେ। ହେଲା ତ? ଏହି ଦାବି ଗୁଡ଼ିକ ପୂରଣ କରିବା ନିମନ୍ତେ ଭାରତୀୟମାନେ ଇଂରେଜ ଏବଂ ତାର ମିତ୍ର ଶକ୍ତିଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ବିଶ୍ୱଯୁଦ୍ଧ ପରେ ପରେ ଭାରତୀୟମାନେ ନିରାଶ ହୋଇଥିଲେ। କାହିଁକି? ଇଂରେଜମାନେ ଭାରତୀୟମାନଙ୍କର ଏହି ଦାବିକୁ ପୂରଣ କଲେ ନାହିଁ, ଯାହାଫଳରେ ଭାରତୀୟମାନେ ନିରାଶ ହୋଇଥିଲେ। ହେଲା କି? ଆଚ୍ଛା, ଦେଖନ୍ତୁ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ 1919 ଫେବୃଆରୀ, 1919 ମସିହା ଫେବୃଆରୀ ମାସରେ କ'ଣ ହେଇଥିଲା ନା, ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ସମଗ୍ର ଭାରତୀୟମାନଙ୍କୁ ଏହି ରାଓଲାତ୍ ଆଇନ ବିରୁଦ୍ଧରେ ଅମାନ୍ୟ ଆଇନ କରିବା ପାଇଁ ସମଗ୍ର ଭାରତୀୟମାନଙ୍କୁ ପ୍ରବର୍ତ୍ତାଇଥିଲେ। ହେଲା କି? ଆଚ୍ଛା, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1919 ମସିହା ମାର୍ଚ୍ଚ 18 ତାରିଖରେ ରାଓଲାତ୍ ଆଇନ ଗୃହୀତ ହୋଇଥିଲା। ହେଲା କି? ଆଚ୍ଛା, ତାପରେ ଗୋଟେ କଥା ମନେ ରଖିବା ଯେ ଏହି ରାଓଲାତ୍ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଗାନ୍ଧିଜୀ ତ ନେଇଥିଲେ। ହେଲା, ଏହି ଆନ୍ଦୋଳନ ଏକ ହିଂସାତ୍ମକ ଦିଗରେ ଗତି କରୁଥିବାର ଆଶଙ୍କା କରି କେତେକ ଭାରତୀୟ ନେତାଗଣ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। ସେ ନେତାମାନେ କିଏ? ପ୍ରଥମତଃ ଶ୍ରୀମତୀ ଆନିବେସନ୍ତ ଗାନ୍ଧିଜୀଙ୍କୁ ପ୍ରଥମେ ବିରୋଧ କରୁଥିଲେ। ତାଙ୍କ ସହ ଆଉ କିଏ କିଏ ଥିଲେ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ? ସିଏ ହେଲେ ଦିନ୍ସ ଇଦଲୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ। ଏହି ନେତାମାନେ ଏହି ଆଇନର ଭୟାବହ ଭୟଙ୍କର ରୂପକୁ ଆଶଙ୍କା କରି ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। ବୁଝିଲା କି? ତାପରେ ପରେ ଗାନ୍ଧିଜୀ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। କେଉଁ ଦିନ ହରତାଳ ପାଳନ ହେଇଥିଲା? 1919 ମସିହା ଏପ୍ରିଲ ମାସ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା। ହେଲା କି? ପରବର୍ତ୍ତୀ ସମୟରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା। ଏହି ଆନ୍ଦୋଳନ ଭୟଙ୍କର ରୂପ କେଉଁଠାରେ ନେଇଥିଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ। ମନେ ରହୁଛି? ଆଚ୍ଛା, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1919 ମସିହା ମାର୍ଚ୍ଚ 20ରେ ଦିଲ୍ଲୀରେ ଉଭୟ ହିନ୍ଦୁ ଓ ମୁସଲମାନ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ରାଓଲାତ୍ ଆଇନ ବିରୁଦ୍ଧରେ ଉଭୟ ହିନ୍ଦୁ ଓ ମୁସଲମାନ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ଉପରେ ଇଂରେଜମାନେ ଗୁଳିବର୍ଷଣ ମଧ୍ୟ କରିଥିଲେ। ହେଲା କି? ଆଚ୍ଛା, ପରବର୍ତ୍ତୀ ସମୟରେ 1919 ମସିହା ମାର୍ଚ୍ଚ 30 ତାରିଖରେ ଦିଲ୍ଲୀଠାରେ ହରତାଲ ପାଳିତ ହୋଇଥିଲା। ବୁଝିଲା? ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମନେ ରଖିବେ। ବୁଝିଲା କି? ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ପଢ଼ିଲେ କ'ଣ ପଢ଼ିଲେ? ବର୍ତ୍ତମାନ ଆମେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ରାଓଲାତ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ ବର୍ତ୍ତମାନ ଆମେ ପଢ଼ିଲେ। ବୁଝିଲା କି? ପରବର୍ତ୍ତୀ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ପଢ଼ିବା। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ପିଲାମାନେ। ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ହେଲା କି? ଆଚ୍ଛା, ମାନେ ପରବର୍ତ୍ତୀ ସମୟରେ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ପଢ଼ିବା। ବୁଝିଲା କି? କେଉଁ ବିଷୟରେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। Thank you.